ଆଉ ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେନି ନିଶା ମହାରଣା। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ମାମଲାରେ ମଙ୍ଗଳବାର ବଲାଙ୍ଗୀର ଏସ୍ଡିଜିଏମ୍ କୋର୍ଟରେ ହାଜର ହୋଇଥିଲେ ନିଶା ମହାରଣା। ଆଉ ନିଶା ମହାରଣାଙ୍କୁ ମିଳିଛି ଜାମିନ। ଜାନୁଆରୀ 12 ତାରିଖ ବଲାଙ୍ଗୀରର ସଦର ଥାନା ଅନ୍ତର୍ଗତ ଚନ୍ଦନଭାଟି ଗାଁର ଯାତ୍ରା ମଞ୍ଚରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବାର ଅଭିଯୋଗ ହୋଇଥିଲା, ଯାହାକୁ ଆଧାର କରି ଚନ୍ଦନଭାଟି ଫାଣ୍ଡିର ଏସ୍ଆଇ ବଲାଙ୍ଗୀରର ସଦର ଥାନାରେ ଏତଲା ଦାଏର କରିଥିଲେ। ତାପରେ ପୋଲିସ ମାମଲା ରୁଜୁ କରିବା ସହିତ ଦୁଇ ଜଣ ଯାତ୍ରା ଆୟୋଜକକାରୀଙ୍କୁ ଗିରଫ କରିଥିଲା। ଏହାପରେ ନିଶାଙ୍କୁ ଗିରଫ କରିବା ପାଇଁ ବଲାଙ୍ଗୀର ସଦର ଥାନାର ଏକ ପୋଲିସ ଟିମ୍ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ଏହାପରେ ସମ୍ଭାବ୍ୟ ଗିରଫଦାରୀକୁ ଏଡ଼ାଇବା ପାଇଁ ନିଶା କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ତଳ କୋର୍ଟରେ ହାଜର ହେବାକୁ ହାଇକୋର୍ଟର ନିର୍ଦ୍ଦେଶ ଦେବା ପରେ ନିଶା ମହାରଣା ମଙ୍ଗଳବାର ବଲାଙ୍ଗୀରର ଏସ୍ଡିଜିଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। କୋର୍ଟ 20,000 ଟଙ୍କା ତଥା ଜଣେ ଜାମିନଦାର ବଦଳରେ ନିଶାଙ୍କୁ ଜାମିନ ପ୍ରଦାନ କରିବା ବେଳେ ସାକ୍ଷୀଙ୍କୁ ପ୍ରଲୋଭିତ ନ କରିବା, କାହାକୁ ଧମକ ଚମକ ନ ଦେବା ପାଇଁ ସର୍ତ୍ତ ରଖିଥିଲେ। ଆଗକୁ ଏମିତି ଅଧିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ବି ଜଣାନ୍ତୁ। ଧନ୍ୟବାଦ।